ମୋ ନାଁ ସୁଧାଂଶୁ ଶେଖର ମିଶ୍ର। ମୁଁ ଆଇଟିବିପିରେ ଇଣ୍ଡୋ ଟିବେଟାନ ବର୍ଡର ପୋଲିସରେ ଚାକିରି କରିଥିଲି। 2021ରେ ମୁଁ ରିଟାୟାର୍ଡ଼ କଲି। ଆଉ ତାର କିଛି ଦିନ ଆଗରୁ ମୋ ୱାଇଫ୍ ଆଗରୁ ଆସିକି ଏ ସଂସ୍ଥା ଆରମ୍ଭ କରିଥିଲେ 2-3 ବର୍ଷ ଆଗରୁ। ଏ ଫାର୍ମର ନାଁ ସାଗୋ ହାଇଲ୍ୟାଣ୍ଡ ହେଇଛି ମୋ ମା ଏବଂ ବାପାଙ୍କ ନାଁରେ। ଆମେ ପ୍ରଥମେ ଏଠି ଚାଷବାସ କରିବା ପାଇଁ ଆସିଥିଲୁ, କିନ୍ତୁ ଏଠି ଯେଉଁ ବହୁତ ସାଇକ୍ଲୋନ୍ ଆସୁଛି, ସେଥିରେ ଆମର ବହୁତ ନୁକସାନ ହେଲା। ତାପରେ ଆମେ ଦେଖିଲୁ ମାଛ ଚାଷ ପାଇଁ ଏ ଜାଗା ବେଶୀ ଉପଯୋଗୀ, ତେଣୁ ଆମେ ମାଛ ଚାଷ ଉପରେ ଗୁରୁତ୍ୱ ଦେଲୁ ଏବଂ ମାଛ ଚାଷ ଆରମ୍ଭ କଲୁ। ଆମର ମେନ୍ ପ୍ରଡକ୍ସନ୍ ହେଲା ଗିଫ୍ଟ ତେଲାପିଆ। ସେ ମାଛ ଆମେ ଆଣିକି, ତାଙ୍କର ମଦର ଷ୍ଟକ୍ ଆଣିକି ଆମେ ଏଠି ଅଣ୍ଡାରୁ ଟେବୁଲ ପର୍ଯ୍ୟନ୍ତ ତିଆରି କରିକି ଦେଉଛୁ। ତା ଛଡ଼ା ସରକାରଙ୍କର ସ୍କିମ୍ରେ ଆମେ ଏଠି 2-3 ଥର ରୋହି, ଭାକୁଡ଼, ଯେଉଁ ଇଣ୍ଡିଆନ୍ କ୍ରାଫ୍ଟର ବି ଏଠି ଛୋଟ ଛୁଆ କରିକି ବାହାରେ ବହୁତ ସପ୍ଲାଏ କରୁଛୁ। ଆମର ଯେଉଁ ମେନ୍ ପର୍ପସ୍ ଥିଲା କି ଏ ଲୋକାଲ ଏରିଆରେ ଭେଜିଟେବୁଲ, ଫ୍ରେଶ୍ ମାଛ ଶସ୍ତା ଦରରେ ଦେବା। 360 ଦିନ ଆମେ ଏଠି ମାଛ ଦେଇପାରୁଛୁ ବର୍ତ୍ତମାନ।
ଆମେ ଲୋକାଲ ଲୋକଙ୍କୁ ଏଠି ଭଲ ରେଟ୍ରେ ବି ମାଛ ଦେଉଛୁ। ହାଇ ପ୍ରୋଟିନ୍ ମାଛ ଖାଇ ଲୋକ ବି ଏଥିରେ ଲାଭବାନ ହେଉଛନ୍ତି।
ଆମର ପ୍ରଡକ୍ସନ୍ 10ରୁ 12 ଟନ୍ ବର୍ଷରେ ଆମେ ପ୍ରଡ୍ୟୁସ୍ କରୁଛୁ। ତା ଛଡ଼ା ଆମେ ଏଠି ଯେଉଁ ଯାଆଁଳ ଚାଷ ପାଇଁ ଆମକୁ ସରକାର ତରଫରୁ ସବସିଡି ବି ଆମକୁ ମିଳିଛି। ଗୋଟେ ଅଧ ଏକରର ଚାଷ ପୋଖରୀ ଆମେ ଖୋଳିଥିଲୁ, ତା ପାଇଁ ମଧ୍ୟ ଆମକୁ ସବସିଡି ମିଳିଛି। ଏଠି ମାଛ ସହିତ ଆମେ ଏଠି ପୋଲଟ୍ରି ଆଇଟମ୍, ଯିଏକି ଦେଶୀ କୁକୁଡ଼ା ଏବଂ ଦେଶୀ ଅଣ୍ଡା ବି ଏଠି ଆମେ ପ୍ରଡ୍ୟୁସ୍ କରୁଛୁ। ଏଠି 6 ଜଣ ଲୋକ ଆମ ପାଖରେ ରହି କାମ କରୁଛନ୍ତି।
ମୁଁ ଏ ଯେଉଁ ବିଲବାଡ଼ି କାମ କରୁଥିଲି, କିଛି ପାଉନଥିଲି। ଏମିତି ଚଳେଇକି ଫାର୍ମରେ ସାର୍ ଖୋଲିଥିଲେ ବୋଲି ଫାର୍ମରେ କାମ କରି ମୋ ସଂସାର ଚଳାଉଛି।
ରାଜ୍ୟ ସରକାରଙ୍କର ଯେଉଁ ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗ, ତାଙ୍କୁ ବି ଧନ୍ୟବାଦ ଦେଉଛି।